ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଏମିତି ଲାଗୁଛି ଯେମିତି ଗୋଟେ ଚଳଚ୍ଚିତ୍ର ସୃଷ୍ଟି କରାଯାଉଛି ଏବଂ ଯେଉଁଟା ଚଳଚ୍ଚିତ୍ର ଆପଣମାନେ ଦେଖୁଛନ୍ତି, ସେ ଚଳଚ୍ଚିତ୍ରକୁ ଅପରେଟିଂ ଜଣେ ଖଳନାୟକ କରୁଛି। କାହିଁକିନା ଆପଣ ଦେଖନ୍ତୁ, ପ୍ରଥମ ଥର, ଦ୍ୱିତୀୟ ଥର ରିମାଣ୍ଡରେ ନିଆଗଲା, ଉଭୟ ନାଗ ଦମ୍ପତିକୁ ପଚରାପଚରି ମଧ୍ୟ କରାଗଲା, ଯାହାକି ଇଡି ପରିସର ଭିତରେ ବିଭିନ୍ନ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଇଡି ପରିସର ଭିତରକୁ ନିଆଗଲା। ସବୁ କଥାକୁ ନେଇକି ତଦନ୍ତ କରାଗଲା। ଯିଏକି ରହିଥିଲା ଡାଏରୀ ମଧ୍ୟ, ସେ ଡାଏରୀ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଡାଏରୀର ପ୍ରମାଣ ମଧ୍ୟ ରହିଲା, ଯାହାକି ଜଣାପଡ଼ୁଥିଲା ସେ ଡାଏରୀରୁ ମଧ୍ୟ ବହୁତ ନେତା, ମନ୍ତ୍ରୀ, ପ୍ରଯୋଜକ ଠାରୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ଲେଖା ହେଇଛି, ଯାହାକି ବର୍ତ୍ତମାନରେ ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଏତେ ସବୁ ପରେ ବି ଇଡି ପରିସରରେ କ'ଣ ପାଇଁ ତଦନ୍ତ ଦିଗହରା ହେଉଛି ଏବଂ ତଦନ୍ତର ଶୀତଳତା ପଡ଼ିଯାଉଛି? କାହିଁକିନା ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ନାଗ ଦମ୍ପତି ମାମଲାରେ ସବୁ ଅଭିଯୁକ୍ତମାନଙ୍କୁ ଅଣାଯାଇଛି, 10ରୁ ଅଭିଯୁକ୍ତଙ୍କୁ ଅଣାଯାଇଛି। ଇଡି ପରିସର ଭିତରେ ତାକୁ ତଦନ୍ତ ପରିସରକୁ ନିଆଗଲା, ତଦନ୍ତ କରାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଶୀତଳତା ପଡ଼ିଯାଇଛି, ଯାହାକି ପୁଣି ଥରେ ପୁନର୍ବାର ନାଗ ଦମ୍ପତିକୁ ଇଡି ପରିସର ଭିତରକୁ ନେବେ ଏବଂ ତଦନ୍ତ ପରିସର ଭିତରକୁ ନେବେ। ଆଉ ଥରେ ତଦନ୍ତ କରିବା ପାଇଁ କୋର୍ଟକୁ ମଧ୍ୟ ଅନୁମତି ମାଗିଛନ୍ତି ଗୋଟିଏ ଦିନିଆ ରିମାଣ୍ଡରେ ନେବା ପାଇଁ ନାଗ ଦମ୍ପତିକୁ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ଏତେ ଦିନ ହେଇଗଲାଣି, ଏତେ ବଡ଼ ସଂସ୍ଥା ଏଇ କଥାକୁ ହ୍ୟାଣ୍ଡେଲ୍ କରିଛି, କିନ୍ତୁ ଏ କଥାର ଅନ୍ତ କାହିଁକି ଘଟୁନି? ଏ ଘଟଣାର ପ୍ରକୃତରେ ରହସ୍ୟ ରହିଛି କ'ଣ? ଏ ଘଟଣାରେ ପ୍ରକୃତରେ ରହିଛି ଖଳନାୟକ କିଏ? ଏ ଖେଳକୁ କରୁଛି କିଏ? ପ୍ରକୃତରେ ଏ ଖେଳ କରୁଥିବା ଲୋକଟି, ଖଳନାୟକଟି ପ୍ରକୃତରେ ଅଛି କେଉଁଠି? ରିମୋଟଟି ଧରିଛି କେଉଁଠି? ଏ ରିମୋଟକୁ ସେ କଣ୍ଟ୍ରୋଲ କରୁଛି? କାହିଁକିନା ଆପଣମାନେ ଦେଖନ୍ତୁ, ସବୁ ଟିକି ନିଖି ଭାବରେ ତଦନ୍ତ ହେଲାଣି। ଅର୍ଚ୍ଚନା ନାଗଙ୍କୁ ବାରମ୍ବାର ଇଡି ପରିସରକୁ ନିଆଯାଉଛି, ଖଗେଶ୍ୱରକୁ ନିଆଯାଉଛି, ଶ୍ରଦ୍ଧାଞ୍ଜଳିକୁ ନିଆଯାଉଛି, ଅକ୍ଷୟ ପରିଜାକୁ ନିଆଯାଉଛି, କିନ୍ତୁ ନେଲେ ପରେ ବି କିନ୍ତୁ କୌଣସି ପ୍ରକାର ଜନସାଧାରଣଙ୍କ ପାଖକୁ ସତ୍ୟାସତ୍ୟ ଆସୁନାହିଁ। ଏ ଯେଉଁ ଅଚଳାଚଳ ସମ୍ପତ୍ତି ଥିଲା, ବହୁ ପ୍ରତିଷ୍ଠିତ ନେତା ମନ୍ତ୍ରୀମାନେ ଆସୁଥିଲେ, ସାଧାରଣ ଲୋକଟିଏ ଏତେ ଟଙ୍କା ଆଣିଲା କେଉଁଠୁ? ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲା କିଭଳି ଭାବରେ? ଏ ଟଙ୍କାର ତନାଘନା କରିବା ପାଇଁ ସମସ୍ତେ କର୍ମଚାରୀମାନେ ଲାଗିଛନ୍ତି, କିନ୍ତୁ ଏମିତି ଲାଗୁଛି ସବୁ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ଗଡ଼ୁନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।